ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ଗୁଳି କରି ହତ୍ୟା ଅଭିଯୋଗ। ଏଭଳି ନୃଶଂସ ହତ୍ୟାକାଣ୍ଡ ଘଟିଛି ଖୋର୍ଦ୍ଧା ସଦର ଥାନା ଦଧିମାଛ ଗାଡ଼ିଆ ଆଦିବାସୀ ସାହିରେ। ଘଟଣାସ୍ଥଳରୁ ଏକ ଅଫୁଟା ଗୁଳି ଜବତ ହୋଇଛି। ମୃତକ ହେଲେ ଲାଲା ପ୍ରଧାନ, ତାଙ୍କ ଘର ଦଧିମାଛ ଗାଡ଼ିଆ। ଆଜି ସକାଳେ ଲାଲାଙ୍କୁ କିଛି ବ୍ୟକ୍ତି ଘରୁ ଡାକି ନେଇଥିଲେ। ଘରଠାରୁ 100 ମିଟର ଦୂରରେ ପୂର୍ବରୁ କିଛି ବସିଥିବା ଲୋକେ ଅତର୍କିତ ଭାବରେ ତାଙ୍କୁ ଗୁଳିମାଡ଼ କରିଥିଲେ। ଦୁଇଟି ବନ୍ଧୁକରୁ ଫାୟାରିଂ ହୋଇଥିବା ନେଇ ଅଭିଯୋଗ ହୋଇଛି। ଲାଲାଙ୍କ ଦେହରେ 5 ରାଉଣ୍ଡ ଗୁଳି ବାଜିଛି। ଘଟଣାସ୍ଥଳରୁ 7ଟି ଖୋକା ମିଳିଥିବା ବେଳେ ତା ମଧ୍ୟରୁ ଗୋଟିଏ ଅଫୁଟା ରହିଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ସଦର ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
କାଲିଠୁ ସେ ଫୋନ୍ ମାଧ୍ୟମରେ ତାକୁ କଲେକ୍ସନ୍ କରନ୍ତି, ହେଲେ ଭାଇର ଫୋନ୍ ନାହିଁ, ଫୋନ୍ ନାହିଁ। ଆଜି ସକାଳୁ ତାଙ୍କୁ ଏଇ ଭାତୁରାଠୁ ଡକେଇକିରି ତାପରେ ଦେଖିଲା ସେ ଭାଇ ଆମର ପୁତୁରାଟା ଜଣେ ଝାଡ଼ା ବସିଥିଲା, କହିଲା କ'ଣ ଦାଦା, କ'ଣ 6ଟା ଗୁଳି ବାଜିଲାଣି, କ'ଣ ସ୍ପଷ୍ଟ ଗଡ଼ି ପଡ଼ିଲେଣି। ସକାଳେ 6ଟା ବେଳେ ଭାଇ ଆସିଛନ୍ତି ଏଠି, ମର୍ଡ଼ର ହେଲା 7ଟା ହେଇଯିବ।
ସେ ଡାଇରେକ୍ଟ ବନ୍ଧୁକ ବାହାର କଲେ, ଆସିକି ନାଲା ତାଙ୍କ ପାଖରେ ତ ଗୁଳି ଫାୟାରିଂ କରୁଛନ୍ତି ଖାଲି ହାତରେ। ସେ ବନ୍ଧୁକ ଦୁଇ ଜଣ ଦୁଇ ହାତରେ ବନ୍ଧୁକ ଫାୟାରିଂ କଲେ। ଆଉ ସେଠୁ ସଞ୍ଜୟ ପାତ୍ର ଡାଇରେକ୍ଟ ବାଇକ୍ ଧରିକି ପଳେଇଲେ। କିଛି ଟୋକା ଯେଉଁ ତାଙ୍କ ଥିଲେ ସମସ୍ତେ ପଳେଇଲେ। ଲାଲା ତ ତଳେ ପଡ଼ିକିରି ଚତ ଭିଡ଼ିଗଲେ, ତଥାପି ଫାୟାରିଂ କରି ଚାଲିଛନ୍ତି।
ତାଙ୍କ ଶରୀରରେ ପ୍ରାୟ 6ଟି ଜାଗାରେ ଗୁଳିମାଡ଼ ହେଲା ଭଳିଆ ଜଣାପଡ଼ୁଛି। ଆଉ ତାଙ୍କ ଡେଡ଼୍ ବଡ଼ି ପାଖରେ ମଧ୍ୟ ପ୍ରାୟ 5 ରାଉଣ୍ଡ ଖୋକା ପଡ଼ିଛି, 4ଟା ଗୋଟେ ଲାଇଭ୍ କାର୍ଟ୍ରିଜ୍ ପଡ଼ିଛି। ତେଣୁ ଗୁଳିମାଡ଼ ହେଇକି ତାଙ୍କର ସେଥିରେ ମୃତ୍ୟୁବରଣ କରିଛନ୍ତି। ଆଉ ଏଇଟା ତାଙ୍କର କୌଣସି ବ୍ୟବସାୟିକ ଶତ୍ରୁତା କି କ'ଣ ସେଇ ବାବଦରେ ନେଇକରି ଗଣ୍ଡଗୋଳ ହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ଆମେ ତାଙ୍କ ପରିବାର ଲୋକ ଯେଉଁମାନେ I witness ଅଛନ୍ତି, ଦେଖିଛନ୍ତି, ତାକୁ ପଚରା ଉଚରା କରିବୁ। କରିକି ତାପରେ ଯାହା ଯେଉଁମାନଙ୍କର ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୂର୍ବରୁ ଅନେକ ଗୁଳିମାଡ଼ ଓ ହତ୍ୟାକାଣ୍ଡ ଘଟଣା ଉପରୁ ପରଦା ହଟାଇ ନଥିବା ଖୋର୍ଦ୍ଧା ପୋଲିସ ଏବେ ଆଉ ଏକ ହତ୍ୟାକାଣ୍ଡର ତଦନ୍ତ କରିବା ଆରମ୍ଭ କରିଛି। ଆଉ ଏ ଘଟଣା ଉପରୁ କେବେ ପରଦା ହଟାଉଛି ତା ଉପରେ ଏବେ ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।